ମରା ଯାଇଛି। ମୁଁ ଆଜି ମେଡ଼ିକାଲ ଗଲାବେଳକୁ 6 ନମ୍ବରଟି ନାସ ବଢ଼ିଛି। ଦେଖିଲା ତାଙ୍କ ଫ୍ୟାମିଲି କେହି ନାହାନ୍ତି। ସେ ଜଇଁ ନାହିଁ, ତା ଶାଶୁ ଶ୍ୱଶୁର ନାହିଁ, ନଣନ୍ଦ ନାହିଁ, କେହି ନାହାନ୍ତି। ଗଲାବେଳକୁ ଏମିତି ପଡ଼ିଛି। ଆଙ୍ଗୁଠି ଦୁଇଟା, ଏଇ ଆଙ୍ଗୁଠିରେ, ଏଇ ଆଙ୍ଗୁଠିରେ ଦେଖନ୍ତୁ, ଏଇ ଆଙ୍ଗୁଠି ଦୁଇଟା ବ୍ଲଡ଼ ଲାଗିଛି। କ'ଣ କରିବି, ମୋତେ ଜମା ଭଲ ଲାଗୁନି। ମୋ ସାର୍ଟରେ ପେନ୍ ହଜିଯାଇଛି, ମୁଁ ସେ ପେନ୍ ପାଇପାରିବି ନାହିଁ।
ଝିଆରୀ କି ଝିଅ ଯିଏ ଅଛନ୍ତି, କାନ୍ଦିକି ଗଡ଼ୁଛନ୍ତି। କ'ଣ ହେଇଛି ଆକ୍ଚୁଆଲି? ଥାନାକୁ ଆସିଛନ୍ତି?
କ'ଣ ସାର୍ କହିବି? ସେ ମୋ ଝିଅ, ମୁଁ ତାକୁ ବାହା କରିଦେଲି। ସେ 4-5 ମାସ ହେଲା ବାହାଘର ହେଇଥିଲା। ତା ଶାଶୁଘର ହେଉଛି ନୟାଗଡ଼ ଜାଖେଲା, ଇଏ ରହନ୍ତି ଧୀରକୁଡ଼ି ବସ୍ତିରେ। ଝିଅ ମଝିରେ ମଝିରେ ଯାଏ, ମୋତେ ବେଶୀ କଥା କହେନି, ମୋତେ ଡରି କିଛି କହେନି। ଯାହା କହିବ ତା ସାନ ବୋଉ କହିବ, ବୋଉ ଡାକେ ମୋତେ, ବାପା ବୋଉ। ଏ କାଲି ଘଟଣା କ'ଣ ହେଇଛି, କାଲି କ'ଣ ଫୋନ୍ କରିଥିଲା, ତା ବୋଉ ସାଥେ କଥା ହେଉଥିଲା। ମୁଁ ବି ଜାଣିନି, ମୁଁ ବେଶୀ କଥା କୁହେ ନାହିଁ। ଯେତେବେଳେ ଆସେ ଦୁଃଖ ସୁଖ ପଚାରେ, ହସିଦିଏ ସେ। ଜାଣିଲେ ହସିଲେ ମାନେ ମୋ ଝିଅ ଭଲ ଅଛି। କେଉଁ ପ୍ରକାର ହସ ମୁଁ ବି ଜାଣିପାରେନି। ସକାଳେ ଫୋନ୍ ଗଲା, ତା ନାଁ ହେଉଛି, ମୁଁ ଡାକେ ଯାଇ। ଯାଇର ଗୋଟେ କାହାଣୀ ତାର ଗୋଟେ ଅଛି, କହିବି ନାହିଁ, କହିଲେ ଏଇ ବାହାରିବ ତା କାହାଣୀ। କାଲି ସକାଳେ ଯେମିତି ଫୋନ୍ ହେଲା, ଯାଇ ସୁସାଇଡ଼ କରିଦେଇଛି।
କାଲି ଫୋନ୍ କଲା?
ନାଇଁ, ଆଜି ସକାଳେ।
ଆଜି?
ଯାଇ ସୁସାଇଡ଼ କରିଦେଇଛି। ମୁଁ ଫୋନ୍ କଲାକୁ ତା ନମ୍ବର ଫୋନ୍ କଲା, ସୁଇଚ୍ ଅଫ୍। ମୁଁ ଘରଠୁ ଥିଲି 4-5 କିଲୋମିଟର ଦୂରରେ ଥିଲି। ଫେର ଘରକୁ ଆସିଲି। ଘରକୁ ଆସିବା ଫୋନ୍ କରିନି, ମୁଁ ଏଇ ଇଏରେ ରହିଲି। ମେନ୍ ସାର୍ ଖଳନାୟକ ହେଉଛି ତା ନଣଦେଇ, ତାପରେ ତା ଶାଶୁ, ତା ନଣନ୍ଦ ମାନେ ଯେଉଁ ତିନିଟା ନଣନ୍ଦ ଅଛନ୍ତି, ସେ ଭଲ ପାଆନ୍ତିନି ତାକୁ ଯାଇକି। ମେନ୍ ତା ନଣଦେଇ ମେନ୍। ତାପରେ ଜଇଁ ତ ସଦାବେଳେ ଆସେ, ଯେତେବେଳେ ଆସେ ମୁଣ୍ଡିଆଟି ମାରେ, ହସି କଥା କହେ। ହେଇପାରେ ଜଇଁ ବି କାଲି କ'ଣ ଡ୍ରିଙ୍କ କରିଛି, ମୁଁ ଏବେ ଶୁଣୁଛି ଡ୍ରିଙ୍କ କରିଥିଲା।
କି ଜ୍ୱାଇଁ?
ଜ୍ୱାଇଁ କାଲି ଡ୍ରିଙ୍କ କରିଛି।
ଡ୍ରିଙ୍କ କରି କ'ଣ ବାଡ଼ା ବାଡ଼ା କରନ୍ତି?
ବାହାଘର 4 ମାସ 5 ମାସ ହେବନି ସାର୍।
ଆଜ୍ଞା, ଜ୍ୱାଇଁ କ'ଣ ଡ୍ରିଙ୍କ କରି ବାଡ଼ା ବାଡ଼ି ହେରିକା କରନ୍ତି କି?
ମୁଁ ସେ ବିଷୟରେ ଜାଣିନି। ମୁଁ କାଲି ଶୁଣିଲି ଜ୍ୱାଇଁ ଡ୍ରିଙ୍କ କରିଛି। ମୁଁ ଆଗରୁ କିଛି
ଆଗରୁ କେବେ ଝିଅଙ୍କ ସାଙ୍ଗରେ କଥା ହେଲା ବେଳେ, ଝିଅଙ୍କ ମାଇଣ୍ଡ ଡିଷ୍ଟର୍ବ ଥିଲାବେଳେ ଆପଣଙ୍କୁ ଲାଗେ?
ନାଇଁ, ମୁଁ ଏମିତି ବେଶୀ ମୋ କଥା ହୁଏ ନାହିଁ। 2-3 ମିନିଟ୍ ଠିଆ ହେଇଯିବ, ମୁଣ୍ଡିଆଟି ମାରିଦେବ, ତାର ଚାଲିଲା ତା ଘରକୁ। କ'ଣ କହିବି ମୁଁ ଆଉ କିଛି ମୋ
କାହିଁକି ସୁଇସାଇଡ୍ କରିଛନ୍ତି ବୋଲି ଆପଣ?
ସୁସାଇଡ଼ ଜମା କରିବ ନାହିଁ ସିଏ, ମୁଁ କହୁଛି। ତାକୁ ମରା ଯାଇଛି। ମୁଁ ଆଜି ମେଡ଼ିକାଲ ଗଲାବେଳକୁ 6 ନମ୍ବରଟି ନାସ ବଢ଼ିଛି। ଦେଖିଲା ତାଙ୍କ ଫ୍ୟାମିଲି କେହି ନାହାନ୍ତି। ସେ ଜଇଁ ନାହିଁ, ତା ଶାଶୁ ଶ୍ୱଶୁର ନାହିଁ, ନଣନ୍ଦ ନାହିଁ, କେହି ନାହାନ୍ତି। ଗଲାବେଳକୁ ଏମିତି ପଡ଼ିଛି। ଆଙ୍ଗୁଠି ଦୁଇଟା, ଏଇ ଆଙ୍ଗୁଠିରେ, ଏଇ ଆଙ୍ଗୁଠିରେ ଦେଖନ୍ତୁ, ଏଇ ଆଙ୍ଗୁଠି ଦୁଇଟା ବ୍ଲଡ଼ ଲାଗିଛି। ଏଇଠି ଟିକେ ଚାପି ହେଇଯାଇଛି। ମୁଁ ନିଜେ ଦେଖିଛି। ତାପରେ ଫଟୋ ବି ଉଠେଇବା ମୋର ଆଉ ମାଇଣ୍ଡ ହେଲାନି ଫଟୋ ଉଠେଇବା ପାଇଁ। ତାକୁ ନେଇକି ଆଇଛି, ଇଏରେ ରଖିଛନ୍ତି। କ'ଣ କହିବି, ମୁଁ କିଛି ଜାଣିପାରୁନି।
ଝିଅ ଜ୍ୱାଇଁଙ୍କ ସହିତ କୋଉଠି ରହୁଥିଲେ?
ଧୀରକୁଡ଼ି ବସ୍ତି।
ଏଇଠି ଜ୍ୱାଇଁ କ'ଣ କରନ୍ତି?
ଜ୍ୱାଇଁ କ'ଣ କେଉଁ ବ୍ୟାଙ୍କରେ କ'ଣ ପ୍ରାଇଭେଟ୍ କଣ୍ଟ୍ରାକ୍ଟ ବେଶୀ କାମ କରୁଛନ୍ତି।
ତା ପୂର୍ବରୁ କେବେ ଅଭିଯୋଗ ଆସିଥିଲା ଝିଅ କହିଥିଲେ?
ନା, ମୋତେ ଯିଏ ଜମା କଥାବାର୍ତ୍ତା କରେ ନାହିଁ, ମୋତେ ଭାରି ଡରେ ସିଏ। ମୋ ସବୁ ଯାକ ପୁଅ ପୁତୁରା ମୋତେ ଭାରି ଡରନ୍ତି, ମୋତେ କେହି ଆସିବେ ନାହିଁ।
ବାହାଘର ଆପଣ ଠିକ୍ କରିଥିଲେ ନା ସେ ପ୍ରେମ?
ନାଇଁ, ସିଏ ମ୍ୟାରେଜ କ'ଣ ଲଭ୍ ମ୍ୟାରେଜ। ମୁଁ ବି ବାହାଘର ମୋତେ କହନ୍ତି ମୁଁ 8 ଦିନ ପରେ ଜାଣିଲି। କ'ଣ କରିବି, ମୋତେ ଜମା ଭଲ ଲାଗୁନି। ମୋ ସାର୍ଟରେ ପେନ୍ ହଜିଯାଇଛି, ମୁଁ ସେ ପେନ୍ ପାଇପାରିବି ନାହିଁ।
ଆପଣ ବର୍ତ୍ତମାନ କ'ଣ ଚାହୁଁଛନ୍ତି?
ମୋତେ ମୋ ମିଡ଼ିଆ ଭାଇମାନେ କହୁଛି, ତାକୁ କେମିତି ତା ଫ୍ୟାମିଲି, ତା ନଣନ୍ଦ, ତା ଶାଶୁ ଶ୍ୱଶୁର, ତା ନଣନ୍ଦ ମାନେ କେମିତି।
ଜ୍ୱାଇଁ ଆପଣଙ୍କର ଭଲ?
ଜ୍ୱାଇଁ ତା ଫେସ୍ ମୁଁ ଜାଣିପାରିବି କିଏ କେମିତି କ'ଣ ଭଲ କି ନାହିଁ, ମୁଁ କହିପାରିବିନି। ସମସ୍ତେ ଗୋଟେ ନାଗର ମଞ୍ଜି। ତାଙ୍କୁ ଆରେଷ୍ଟ କରାଯାଉ ତାକୁ। ଟିକେ ମୁଁ କ'ଣ କହିବି, କିଛି କହିପାରୁନି।